ରାହୁଲଙ୍କ ଫି ଯୋଗାଡ଼ କରିବାରେ କୁଣ୍ଠା ପ୍ରକାଶ କରିଥିଲେ ଅମିତାଭ, ପୁସ୍ତକରେ ହୋଇଛି ଖୁଲାସା। ଦୀର୍ଘ ସମୟ ଧରି ଘନିଷ୍ଠ ବନ୍ଧୁ ରହିଥିବା ଦେଶର ପ୍ରତିଷ୍ଠିତ ଗାନ୍ଧୀ, ନେହେରୁ ଓ ବଚ୍ଚନ ପରିବାର ସୃଷ୍ଟି ଫାଟକୁ ନେଇ ଅନେକ ପ୍ରକାରର ଦାବି କରାଯାଏ। ହେଲେ ନିକଟରେ ପ୍ରକାଶିତ ଏକ ପୁସ୍ତକରେ ଖୁଲାସା ହୋଇଛି ଯେ ଏକ ଛୋଟ ଘଟଣା ଏମିତି ଫାଟ ସୃଷ୍ଟି କଲା, ଯାହା ଦୁଇ ପରିବାରର ଦ୍ୱାର ପରସ୍ପର ପାଇଁ ବନ୍ଦ ହୋଇଗଲା। ବରିଷ୍ଠ ସାମ୍ବାଦିକ ତଥା ପୂର୍ବତନ ସାଂସଦ ସନ୍ତୋଷ ଭାରତୀୟଙ୍କ ନୂତନ ପୁସ୍ତକ ଭିପି ସିଂହ, ଚନ୍ଦ୍ରଶେଖର, ସୋନିଆ ଗାନ୍ଧୀ ଓ ମୁଁରେ ଲେଖା ହୋଇଛି ଯେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଠପଢ଼ା ପାଇଁ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଅମିତାଭ ବଚ୍ଚନଙ୍କୁ ଶୁଳ୍କର ବ୍ୟବସ୍ଥା କରିବାକୁ କହିଥିଲେ। ଏଥିରେ ଅମିତାଭ ଅସମର୍ଥ ପ୍ରକାଶ କରିଥିଲେ। ଲେଖକଙ୍କ କହିବା ଅନୁଯାୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ପରେ ସୋନିଆ ଗାନ୍ଧୀ ପୁଅ ରାହୁଲଙ୍କ ପାଠପଢ଼ାକୁ ନେଇ ବହୁତ ଚିନ୍ତିତ ଥିଲେ। ସେହି ସମୟରେ ରାହୁଲ ଲଣ୍ଡନରେ ପଢ଼ୁଥିଲେ। ନିଜର ଏହି ଚିନ୍ତାକୁ ସେ ଅମିତାଭ ବଚ୍ଚନଙ୍କୁ ଅବଗତ କରାଇଥିଲେ। ପୁସ୍ତକ ଅନୁଯାୟୀ, ସୋନିଆ ଗାନ୍ଧୀଙ୍କ କଥା ଶୁଣିବା ପରେ ଅମିତାଭ ବଚ୍ଚନ କହିଥିଲେ, "ଟଙ୍କା ତ ଲଳିତ ସୁରୀ ଓ ସତୀଶ ଶର୍ମା ଗଡ଼ବଡ଼ କରିଦେଲେ। ଏବେ ତ ପାଖରେ କିଛି ଟଙ୍କା ନାହିଁ, ତଥାପି ମୁଁ କିଛି ବ୍ୟବସ୍ଥା କରୁଛି।" ସୁରୀ ଓ ଶର୍ମା କଂଗ୍ରେସର ବରିଷ୍ଠ ନେତା ଥିଲେ ଓ ରାଜୀବ ଗାନ୍ଧୀଙ୍କ ବହୁତ ଘନିଷ୍ଠ ଥିଲେ। ପୁସ୍ତକ ଅନୁଯାୟୀ, ଯେବେ ରାଜୀବ ଗାନ୍ଧୀ ଜୀବିତ ଥିଲେ, ସେହି ସମୟରେ ସୁରୀ, ଶର୍ମା ଓ ବଚ୍ଚନ ମିଶି ଚାଉଳ ବ୍ୟବସାୟ ଆରମ୍ଭ କରିଥିଲେ। ଭାରତୀୟ ନିଜ ପୁସ୍ତକରେ ଲେଖିଛନ୍ତି, ଏଠାରୁ ବାସୁମତୀ ଚାଉଳ ଯାଉଥିଲା। ଭାରତ ସରକାର ଏହାର ଅନୁମତି ଦେଇଥିଲେ। ସ୍ୱାଭାବିକ ଆଉ କିଛି ଲୋକ ଏଥିରେ ଭାଗିଦାରୀ ଥିଲେ, କିନ୍ତୁ ସେମାନଙ୍କ ନାମ କେବେ ସାମ୍ନାକୁ ଆସିନାହିଁ। ଅମିତାଭ ବଚ୍ଚନ ସୋନିଆଙ୍କ ଚିନ୍ତାକୁ ଦୃଷ୍ଟିରେ ରଖି 2 ଦିନ ପରେ ତାଙ୍କ ପାଖକୁ $1000, ବର୍ତ୍ତମାନ ପ୍ରାୟ 74,500 ଟଙ୍କାର ଚେକ୍ ପଠାଇଥିଲେ। ମାତ୍ର ସୋନିଆ ଚେକ୍କୁ ପଠାଇ ଦେଇଥିଲେ। ପୁସ୍ତକ ଅନୁଯାୟୀ, ସୋନିଆ ଗାନ୍ଧୀ ଏହି ଘଟଣାକୁ କେବେ ଭୁଲି ପାରିନାହାନ୍ତି ଏବଂ ସେ ଏହାକୁ ନିଜର ଅପମାନ ମାନି ଅମିତାଭ ବଚ୍ଚନଙ୍କ ସହ ସବୁ ସମ୍ପର୍କ ତୁଟାଇ ଦେଇଥିଲେ। ସୋନିଆ ଗାନ୍ଧୀଙ୍କୁ ବୋଧହୁଏ ସେହି ଘଟଣା ମନେ ପଡ଼ିଯାଇଥିଲା, ଯେବେ ଅମିତାଭ ବଚ୍ଚନ ସଞ୍ଜୟ ଗାନ୍ଧୀଙ୍କୁ 20 ଲକ୍ଷ ଟଙ୍କା ମାଗିଥିଲେ। ମାତ୍ର ସଞ୍ଜୟଙ୍କ ପାଖରେ ଏତେ ଟଙ୍କା ନଥିଲା। ଏହି ଘଟଣା ପରଠାରୁ ଅମିତାଭ ବଚ୍ଚନ ସଞ୍ଜୟ ଗାନ୍ଧୀଙ୍କଠାରୁ ଦୂରେଇ ରହିବା ଆରମ୍ଭ କରିଥିଲେ। ତାଙ୍କ ମା ତେଜି ବଚ୍ଚନ କେବେ କେବେ ଇନ୍ଦିରାଙ୍କୁ ଭେଟିବାକୁ ଯାଉଥିଲେ। ରାଜନୈତିକ ବିଶେଷଜ୍ଞ ଅନୁଯାୟୀ, ତେଜି ବଚ୍ଚନ ଓ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା ଏବଂ ଏହି କାରଣରୁ ଦୁଇ ପରିବାର ପରସ୍ପର ନିକଟତର ହୋଇଥିଲେ। ଅମିତାଭ ବଚ୍ଚନ ଓ ରାଜୀବ ଗାନ୍ଧୀ ପରସ୍ପର ବହୁତ ନିକଟତର ଥିଲେ। ଯେବେ ବି କୌଣସି ବିଦେଶୀ ରାଷ୍ଟ୍ରାଧ୍ୟକ୍ଷ କିମ୍ବା ଗୁରୁତ୍ୱପୂର୍ଣ୍ଣ ଅତିଥି ଭାରତ ଆସୁଥିଲେ, ବଚ୍ଚନଙ୍କୁ ସେ ଅବଶ୍ୟ ଡକାଉଥିଲେ। ଲେଖକ ଭାରତୀୟଙ୍କ ଅନୁଯାୟୀ, ରାଜୀବ ଗାନ୍ଧୀ ବିଦେଶୀ ଅତିଥିଙ୍କ ସାମ୍ନାରେ ଅମିତାଭଙ୍କ ପରିଚୟ ସାଂସଦ ହିସାବରେ କମ୍ ଏବଂ ଅଭିନେତା ହିସାବରେ ଅଧିକ ପରିଚୟ କରାଉଥିଲେ। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।